Welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। +3 first year first semester core paper 1 unit 1 ପ୍ରାକ୍ ସାରଳା ସାହିତ୍ୟ ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟର ସଂକ୍ଷିପ୍ତ ଧର୍ମୀ ପ୍ରଶ୍ନୋତ୍ତର ଆମେ ଆଲୋଚନା କରିଥିଲେ। ଆଜି ଦୀର୍ଘଧର୍ମୀ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟ ନିରୂପଣ ନିର୍ଣ୍ଣୟ କର। ଉତ୍ତର, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 1897ରୁ 98 ଖ୍ରୀଷ୍ଟାବ୍ଦରେ ନେପାଳରୁ ଯେଉଁ ପାଣ୍ଡୁଲିପି ସଂଗ୍ରହ କରିଥିଲେ, ତାର ନାମ ଦେଇଥିଲେ ବୌଦ୍ଧଗାନ ଓ ଦୋହା। ଏହି ଗ୍ରନ୍ଥରେ ଚାରିଗୋଟି ପାଣ୍ଡୁଲିପି ସ୍ଥାନ ପାଇଥିଲା: ଚର୍ଯ୍ୟାଚୟ ବିନିଶ୍ଚୟ, ସରୋରୁହଙ୍କର ବ୍ରଜଙ୍କର ଲିଖିତ ଦୋହାକୋଷ, କାହ୍ନୁପାଦଙ୍କର କୃତ ଦୋହାକୋଷ ଓ ଡାକାର୍ଣ୍ଣବ। ଚର୍ଯ୍ୟାଚୟ ବିନିଶ୍ଚୟ ହେଉଛି କେତେଗୁଡ଼ିଏ କୀର୍ତ୍ତୀୟ ଗାନ ପରି। ଡକ୍ଟର କରୁଣାକର କର ଚର୍ଯ୍ୟାଗୀତିକାର ନାମ ଦେଇଛନ୍ତି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ମାତ୍ର ଖଗେଶ୍ୱର ମହାପାତ୍ର ସିଦ୍ଧ କବିଙ୍କର ରଚିତ ଏହି ଗୀତଗୁଡ଼ିକୁ ଚର୍ଯ୍ୟାଗୀତିକା ବୋଲି ନାମିତ କରିଛନ୍ତି। ଏହା ପ୍ରାକ୍ ସାରଳା ଯୁଗର ଏକ ବିଶିଷ୍ଟ ରଚନା ଅଟେ। ଏହାର ସାହିତ୍ୟିକ ମୂଲ୍ୟ ଅତୀବ ଆକର୍ଷଣୀୟ। ପ୍ରଥମ ଓଡ଼ିଆ ସାହିତ୍ୟର ଆଦିରୂପ ହେତୁ ତାହାର ସାହିତ୍ୟିକ ମୂଲ୍ୟବୋଧ ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ। ଏହା ନବମ ଶତାବ୍ଦୀର ରଚନା ବୋଲି ଅନୁମାନ କରାଯାଏ। ଚର୍ଯ୍ୟାଗୀତିକାର ପଟ୍ଟମଞ୍ଜରୀ, ବରାଡ଼ି, ମହ୍ଲାର, ମାଲଶ୍ରୀ ଆଦି ବହୁ ରାଗରାଗିଣୀର ପରିଚୟ ମିଳେ। ଏହାର କବିତାଗୁଡ଼ିକରେ ତତ୍କାଳୀନ ବୌଦ୍ଧ ସହଜିଆ ଧର୍ମର ପ୍ରଭାବ ଲକ୍ଷ୍ୟ କରାଯାଏ। ଏହି ସହଜ ସାଧନା ଏବଂ ଶୂନ୍ୟ ସାଧନାର ଧାରା ସେହି କାଳରୁ ପଞ୍ଚସଖା ସାହିତ୍ୟର ବାଟ ଦେଇ ଆଧୁନିକ କାଳରେ ଭୀମଭୋଇଙ୍କର ରଚିତ ସାହିତ୍ୟିକ ପର୍ଯ୍ୟନ୍ତ ଗଢ଼ି ଆସିଛି। ସିଦ୍ଧ ସାଧକମାନେ ଦୋହାବଳୀ ରଚନା କରୁଥିବାରୁ ସେମାନଙ୍କର କାୟାସାଧନା ନାନା ରୂପ ଏହି ଗୀତିକାଗୁଡ଼ିକରେ ପ୍ରତିଫଳିତ ହୋଇଛି ଏବଂ ତାହାର ପରିଚୟ ଓଡ଼ିଆ ସାହିତ୍ୟ ପ୍ରଦାନ କରିଛି। ସିଦ୍ଧ କବିମାନଙ୍କର କଳ୍ପନା ବିଳାସ ଅନେକ ସମୟରେ ଅତ୍ୟନ୍ତ ହୃଦ୍ୟ ଏବଂ ଉପଭୋଗ୍ୟ ହୋଇଥାଏ। ନବୋଦିତ ପୂର୍ଣ୍ଣଚନ୍ଦ୍ର ସଦୃଶ ବୋଧିଚିତ୍ତ ଉଦୟ ହୋଇ ଶୋଭା ପାଉଛି। ସେଥିରେ କଳଙ୍କ ନାହିଁ। ଗୁରୁ ଉପଦେଶରୁ ମୋହ ଆଦି ରିପୁ ଦମନ କରିବା ଦ୍ୱାରା ତାହା ନିର୍ମଳ ହୋଇଛି। ଇନ୍ଦ୍ରିୟ ଆୟତନାଦି ଶୂନ୍ୟରେ ପ୍ରବେଶ କରିଛି, ଅର୍ଥାତ୍ ବାହ୍ୟ ବିଷୟରେ ଲିପ୍ତ ହୋଇନାହିଁ। ସବୁ ବିକଳ୍ପର ମୂଳ ବୀଜ ଚିତ୍ତ। ସେହି ଚିତ୍ତ ସାଧନା ହେତୁ ବର୍ତ୍ତମାନ ଶୂନ୍ୟ ସଦୃଶ ହୋଇଥିବାରୁ ସେହି ଶୂନ୍ୟ ବୀଜରୁ ଶୂନ୍ୟ ସଦୃଶ ବୃକ୍ଷ ଜାତ ହୋଇଛି ଏବଂ ତାର ଛାୟା ଓ କାୟା ବାକ୍ୟ ଚିତ୍ତରେ ତା ତ୍ରିଭୁବନରେ ବିସ୍ଫାରିତ ହୋଇ ନିର୍ମଳ ଜଗତର ଶାନ୍ତି ଦୂର କରିଛି। ସୂର୍ଯ୍ୟ ଉଦିତ ହେଲେ ରାତ୍ରିର ଅନ୍ଧକାର ଯେପରି ଦୂର ହୁଏ, ସେହିପରି ବୋଧିଚିତ୍ତ ସମୁତ୍ପାଦିତ ହେଲେ ଭବ ସମୁଦ୍ରରେ ମୋହ କୁହେଳି ଅପସରିଯାଏ। କାହ୍ନୁପା କହନ୍ତି, ହଂସ ଯେପରି ନୀର ମିଶ୍ରିତ କ୍ଷୀରରୁ କେବଳ କ୍ଷୀରପାନ କରିଥାଏ, ସେହିପରି ଭବମାୟା ମଧ୍ୟରୁ ଭବକୁ ଭକ୍ଷଣ କରେ। ଭବ ଉପାଦାନ ସମୂହ ଦ୍ୱାରା ଆକର୍ଷିତ ହୁଏ ନାହିଁ। ଆଧ୍ୟାତ୍ମିକ ରଚନା ହେଲେ ହେଁ ଏହାର ସାହିତ୍ୟିକ ମୂଲ୍ୟବୋଧ ଉପଭୋଗ୍ୟ। ଦାର୍ଶନିକ ଅନୁଚିନ୍ତାକୁ ଲେଖକ ଚମତ୍କାର ଉପମା ମାଧ୍ୟମରେ ପରିବେଷଣ କରିଛନ୍ତି। ଅନେକ ଚର୍ଯ୍ୟାଗୀତି ପର୍ଯ୍ୟନ୍ତ ରସାଳ ଏବଂ ରଙ୍ଗ ରସରେ ପରିପୂର୍ଣ୍ଣ। ଦୃଷ୍ଟାନ୍ତ ସ୍ୱରୂପ ଶବର ପାଦଙ୍କର ଏକ ଗୀତ। ଉଚ୍ଚା ଉଚ୍ଚା ପାବତ ତହିଁ ବସଇ ଶବରୀ ବାଲି, ମୋରଙ୍ଗୀ ପିଚ୍ଛ ପରହିତା ଶବରୀ ଗୀବତ ଗୁଞ୍ଜରୀ ମାଲି। ଉମତ ଶବରୋ ପାଗଲ ଶବରୋ ମା କର ଗୁଲି ଗୁହାଡ଼ି, ଣିଅ ଘରଣୀ ନାମେ ସହଜ ସୁନ୍ଦରୀ। ଶବରୁଣୀ ଅତ୍ୟନ୍ତ ସୁନ୍ଦରୀ ଦେଖାଯାଉଛି। ଉଚ୍ଚ ପର୍ବତର ଚୂଡ଼ାରେ ଅବସ୍ଥାନ କରିଛି। ତାର ଚୂଡ଼ାରେ ମୟୂର ପୁଚ୍ଛର ଖୋସା ଏବଂ ବେକରେ କାଇଁଚମାଲା ତାକୁ ଅପୂର୍ବ ଲୀଳାମୟୀ କରିଅଛି। ଏପରି ସୁନ୍ଦରୀକୁ ଦେଖି ଶବରପଦ ଉନ୍ମତ୍ତ ହୋଇ ଉଠିଛନ୍ତି।
ଅନେକ ଗୀତିକାରେ ସାମାଜିକ ଜୀବନର ବାସ୍ତବ ଚିତ୍ର ଫୁଟିଉଠିଛି। ସେ କାଳ ବେଶଭୂଷା, ଖାଦ୍ୟ, ସାମାଜିକ ଅନୁଷ୍ଠାନ ପ୍ରଭୃତିର ସୂଚନା ଦିଆଯାଇଛି। ସମାଜର ତଥାକଥିତ ତଳ ଶ୍ରେଣୀର ଲୋକ ଶବର ପ୍ରଭୃତିଙ୍କ ସମ୍ପର୍କରେ ବାରମ୍ବାର ଉଲ୍ଲେଖ କରାଯାଇଛି। ସେମାନେ ମଦ୍ୟପାନ କରୁଥିଲେ, ବଳ୍କଳ ପିନ୍ଧୁଥିଲେ, ଶିକାର କରି ଜୀବିକା ଅର୍ଜନ କରୁଥିଲେ। ଚର୍ଯ୍ୟାଗୀତିକାରେ ଡୋମ୍ବି ବାଉଁଶ ପାତିଆରେ ପାନିଆ ବୁଣିଛନ୍ତି। ଏ ଦେଶରେ ପୂର୍ବେ କଉଡ଼ିର ବ୍ୟବହାର ଥିବା ବିନିମୟ ମୁଦ୍ରା ହିସାବର ଚର୍ଯ୍ୟାଗୀତିକାରେ କଉଡ଼ି ଦେଇ ନାଆରେ ପାରିହେବାର ଚିତ୍ର ଦିଆଯାଇଛି। ଏ ଦେଶରେ ପୂର୍ବେ ଶୁଣ୍ଢିମାନଙ୍କର ମଦ ବିକିବା କୌଳିକ ବ୍ୟବସାୟ ଥିଲା। ଚର୍ଯ୍ୟାଗୀତିକାରେ ଶୁଣ୍ଢିମାନଙ୍କର ପ୍ରସଙ୍ଗରେ ଏହି କଥା ସୂଚେଇ ଦିଆଯାଇଛି। କେବଳ ସାମାଜିକ ଜୀବନର ଚିତ୍ର ପ୍ରଦାନ କରି ଚର୍ଯ୍ୟାଗୀତିକା ନିଜର ବୈଶିଷ୍ଟ୍ୟ ସମ୍ପାଦନା କରିନାହିଁ, ଗୁହ୍ୟ ସାଧନାର ଅନୁଭୂତ ରୂପକଧର୍ମୀ ଭାଷା ଛଳରେ ପ୍ରକାଶ କରି ସାହିତ୍ୟରେ ରହସ୍ୟବାଦୀ ପରମ୍ପରାକୁ ଅତୁଟ ରଖିଛନ୍ତି। ତେଣୁ ସିଦ୍ଧାଚାର୍ଯ୍ୟଙ୍କର ରଚିତ ଚର୍ଯ୍ୟାଗୀତିକା ପ୍ରାଚୀନ ଭାରତର ଏକ ଅମୂଲ୍ୟ ସାହିତ୍ୟ ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। 2 ନମ୍ବର ପ୍ରଶ୍ନ, ଚର୍ଯ୍ୟାଗୀତିକାରୁ ତଦାନୀନ୍ତନ ଉତ୍କଳର ସାମାଜିକ ସାଂସ୍କୃତିକ ପଟ୍ଟଚିତ୍ର ସମ୍ପର୍କରେ ଆଲୋଚନା କର। ଉତ୍ତର, ପ୍ରାକ୍ ସାରଳା ଯୁଗରେ ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରାଚୀନ ସ୍ୱରୂପ ଦେଖିବାକୁ ମିଳିଥାଏ। ମହାକବି ସାରଳାଙ୍କର ଓଡ଼ିଆ ଭାଷାରେ ବିରଚିତ ବିରାଟ ମହାକାବ୍ୟ ମହାଭାରତ ପୂର୍ବରୁ ଓଡ଼ିଶାରେ ଓଡ଼ିଆ ଭାଷାର ସ୍ଥିତି ଓ ଓଡ଼ିଶାର ଲୋକ ଜୀବନ କିପରି ଥିଲା, ତାହା ପ୍ରଚ୍ଛନ୍ନ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ରଚିତ ଚର୍ଯ୍ୟାପଦ ସାହିତ୍ୟରୁ ମିଳିଥାଏ। ଚର୍ଯ୍ୟାପଦ ଯୁଗର ସମୟ ସୀମା ହେଉଛି ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଠାରୁ 1100 ଶତାବ୍ଦୀ ପର୍ଯ୍ୟନ୍ତ। ତେବେ ଏକଥା ସତ୍ୟ ଯେ ଚର୍ଯ୍ୟାପଦ ସାହିତ୍ୟରୁ ଓଡ଼ିଆ ଭାଷା ଓ ସାହିତ୍ୟର ସର୍ବପ୍ରଥମ ନିଦର୍ଶନ ମିଳିଥାଏ। ନେପାଳ ରାଜଦରବାରର ପୋଥିଶାଳାରୁ 1907 ଖ୍ରୀଷ୍ଟାବ୍ଦରେ ମହାମହୋପାଧ୍ୟାୟ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟାଗୀତିକା ସମ୍ବଳିତ ଏକ ପୋଥିକୁ ଆବିଷ୍କାର କରି ନିଜସ୍ୱ ସମ୍ପାଦନାରେ ତାହାକୁ 1916 ଖ୍ରୀଷ୍ଟାବ୍ଦରେ ଲୋକଲୋଚନକୁ ଆଣିଥିଲେ। ଅଧ୍ୟାପକ ଶ୍ରୀ ଗଦାଧର ମିଶ୍ରଙ୍କର ଭାଷାରେ ଚର୍ଯ୍ୟାପଦ ସାହିତ୍ୟକୁ ବିଭିନ୍ନ ଅଞ୍ଚଳ ଭାଷା ଯଥା ଓଡ଼ିଆ, ମୈଥିଲି ଓ ବଙ୍ଗଳା ଭାଷାର ଆଦିରୂପ ବୋଲି କୁହାଯାଇଥିଲେ ହେଁ ଏଥିରେ ଓଡ଼ିଆ ଭାଷାର ଆଦିରୂପ ପ୍ରଚଣ୍ଡ ମାତ୍ରାରେ ଲକ୍ଷ୍ୟ କରାଯାଏ। ଚର୍ଯ୍ୟାପଦ ସାହିତ୍ୟରେ ଅନେକ ଗୀତିକାଗୁଡ଼ିକର ଲେଖକ ଓଡ଼ିଆ ମାଟିର ସିଦ୍ଧ ସାଧକ ଥିବାରୁ ଆମ୍ଭେମାନେ ଓଡ଼ିଆ ମୌଳିକତା ସହିତ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନର ପ୍ରତିଲିପି ତଥା ଧର୍ମ ନୈତିକ ଜୀବନଧାରାର ପ୍ରତିଫଳନ ଏମାନଙ୍କ ସୃଷ୍ଟିରେ ଲକ୍ଷ୍ୟ କରିଥାଉ। ଚର୍ଯ୍ୟାଗୀତିକା ରଚନାର ସମୟସୀମା ବହୁମୂଲ୍ୟ ମତ ପ୍ରଦାନ କରିଥାନ୍ତି। କେହି କେହି ଏମାନଙ୍କ ରଚନାକୁ ବୌଦ୍ଧଯୁଗର ପ୍ରଚ୍ଛନ୍ନ ରଚନା ମନେକରି ଏହାକୁ ବୌଦ୍ଧଗାନ ଓ ଦୋହା ବୋଲି ନାମକରଣ କରିଥାନ୍ତି। 84 ଜଣ ସିଦ୍ଧାଚାର୍ଯ୍ୟ ଚର୍ଯ୍ୟାଗୀତିକାଗୁଡ଼ିକୁ ରଚନା କରିଛନ୍ତି। ଏହି ସିଦ୍ଧାଚାର୍ଯ୍ୟମାନଙ୍କର ସାଙ୍ଗିଆ ଟାଇଟିଲ୍ ପୋ ବା ପୋଦ ଅଟେ। ଯଥା ଲୁଇପା ବା ଲୁଇପାଦ। ସେହିପରି ଲୀଳାପା, ବିରୂପା, ଶବରୀପା, ସରହପା, କଙ୍କାଳୀପା, ମୀନପା, ବୀଣାପା, ଶାନ୍ତିପା, କାହ୍ନୁପା ପ୍ରମୁଖ। ଚର୍ଯ୍ୟାଗୀତିକା ବା ଚର୍ଯ୍ୟାପଦ ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ମୂଲ୍ୟବୋଧ ସୁଦୂର ପ୍ରସାରୀ ଥିଲା। ତଦାନୀନ୍ତନ ସମାଜର ଚଳଣି, ରୂପରେଖ ଓ ହାବଭାବ, ଆଚାର ବିଚାର ପ୍ରଭୃତି ସେମାନେ ବିଭିନ୍ନ ଗୀତିକା ମାଧ୍ୟମରେ ପରିପ୍ରକାଶ କରୁଥିଲେ। ସିଦ୍ଧାଚାର୍ଯ୍ୟଗଣ ଯଦିଓ ଆଧ୍ୟାତ୍ମିକତାର ଶିଖର ପ୍ରଦେଶରେ ଉଡ଼ିବୁଲୁଥିଲେ, ତଥାପି ସେମାନଙ୍କର ପାଦ ଦୁଇଟି ସେହି ସମାଜର ମାଟି ଉପରେ ବିଶେଷ ଭାବ ସୁପ୍ରତିଷ୍ଠିତ ଥିଲା।
ସେତେବେଳର ସମାଜର ପ୍ରଚଳିତ ଥିବା ପ୍ରେମ, ବ୍ୟାପାର, ବିବାହ ପ୍ରକ୍ରିୟା, ଜୀବନଧାରା, ଖାଦ୍ୟପଦାର୍ଥ, ବେଶପୋଷାକ, ଜୀବିକା ନିର୍ବାହ ଉପାୟ, ଅର୍ଥନୈତିକ ବ୍ୟବସ୍ଥା, କୃଷି, ପଶୁପାଳନ, ଅସ୍ତ୍ରଶସ୍ତ୍ର ବିଦ୍ୟା ତଥା ବିଭିନ୍ନ ପୂଜା ପଦ୍ଧତି ସେମାନଙ୍କର ଚର୍ଯ୍ୟାଗୁଡ଼ିକରେ ନିଖୁଣ ଭାବରେ ପ୍ରକାଶ ପାଉଥିଲା। ସାମ୍ପ୍ରତିକ ସମାଜ ପରି ସେତେବେଳେ ଉଚ୍ଚନୀଚ ଶ୍ରେଣୀ ମଧ୍ୟରେ ରହିଥିବା ଶ୍ରେଣୀ ସଂଘର୍ଷର ଚିତ୍ର ମଧ୍ୟ ତଦାନୀନ୍ତନ ସମାଜକୁ ବିଶେଷ ରୂପେ ପ୍ରଭାବିତ କରୁଥିଲା। ଚର୍ଯ୍ୟାଗୀତିକାର ରଚୟିତାଗଣ ଏକ ମାନବିକବାଦୀ ସମାଜ ଗଠନ କରିବାର ସ୍ୱପ୍ନ ଦେଖୁଥିଲେ। ସେମାନେ ତଦାନୀନ୍ତନ ସମାଜକୁ କୌଣସି ଜାତି, ଧର୍ମ, ବର୍ଣ୍ଣର ପ୍ରାଚୀନ ମଧ୍ୟରେ ଆବଦ୍ଧ ରଖିବାକୁ ଚାହୁଁନଥିଲେ। ସେତେବେଳେ ବିବାହ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ନଥିଲା। ଯେକୌଣସି ଜାତିର କନ୍ୟାକୁ ଯେକୌଣସି ଜାତିର ପୁରୁଷ ବିବାହ କରୁଥିଲା। ଚର୍ଯ୍ୟାଗୀତିକାର ସ୍ୱୟଂ କାହ୍ନୁପା ବ୍ରାହ୍ମଣ ଜାତିର ହୋଇଥିଲେ ମଧ୍ୟ ଜଣେ ଡୋମ ଜାତିର କନ୍ୟାକୁ ବିବାହ କରିବାକୁ ଇଚ୍ଛା କରିଥିଲେ। କାହ୍ନୁପାଦଙ୍କର ଏକ ଚର୍ଯ୍ୟାରେ ଏହି ଇଚ୍ଛା ଯଥେଷ୍ଟ ପ୍ରକାଶ ପାଉଥିବାର ଦୃଷ୍ଟିଗୋଚର ହୁଏ। ନଗର ବାହିରେ ଡୋମ୍ବୀ ତୋହରି କୁଡ଼ିଆ, ଛୋଇ ଛୋଇ ଜାରି ସେ ଯେ ବ୍ରାହ୍ମଣ ନାଡ଼ିଆ। ଆଲୋ ଡୋମ୍ବୀ ତୋ ସମ କହିବି ମୁଁ ସାଙ୍ଗ, ନିଘନ କାହ୍ନୁ କାପାଲି ଜୋଇଲାଙ୍ଗ। କାହ୍ନୁପାଦଙ୍କର ଅନ୍ୟ ଏକ ଚର୍ଯ୍ୟାରେ ବିବାହ କ୍ରିୟାର ବାଦ୍ୟ ଶୋଭାଯାତ୍ରା ମଧ୍ୟରେ ବରକନ୍ୟା ବରଘରକୁ ଯାତ୍ରା ଓ ବିଭିନ୍ନ ଯାନି ଯୌତୁକ ଆଣିବାର ଚିତ୍ର ଦେଖିବାକୁ ମିଳିଥାଏ। ବିବାହ ନୃତ୍ୟ ପରେ ପତିପତ୍ନୀ ଯୌନ ବିଲାସରେ ପ୍ରମତ୍ତ ରହି ସଂସାରକୁ ଭୁଲି ଯାଇଥିବାର ଚିତ୍ର ମଧ୍ୟ ଗୀତିକାମାନଙ୍କୁ ଦେଖିବାକୁ ମିଳିଥାଏ। ଯଥା: ଯ ଯ ଦୁନ୍ଦୁଭି ସାଦ ଉଛୁଳିଲା, କାହ୍ନୁ ଡୋମ୍ବୀ ବିବାହେ ଚଳିଲା। ଡୋମ୍ବୀ ବିବାହିଆ ଆହାରିବ ଜାମ, ଯଉତୁକେ କିସ ଆଣୁ ତା ଧାମ। ସେତେବେଳେ କାହ୍ନୁପାଦ ବ୍ରାହ୍ମଣ ହେଲେ ହେଁ ଏକ ଡୋମ୍ବିଣୀ କନ୍ୟାକୁ ବିବାହ କରି ଜାତି ଭେଦ ବ୍ୟବସ୍ଥା ମୂଳରେ କୁଠାରଘାତ କରିଛନ୍ତି। ଉଚ୍ଚ ଜାତିର ପୁରୁଷ ବା ରାଜପୁରୁଷ ଡୋମଣୀ, ଚଣ୍ଡାଳୀ ଓ ଶୁଣ୍ଢିଆଣୀମାନଙ୍କ ସହିତ ମଧ୍ୟ ବିବାହ କ୍ରିୟା ସମ୍ପନ୍ନ କରୁଥିଲା। ବ୍ରାହ୍ମଣ୍ୟ ପ୍ରଧାନ ସମାଜ ବିରୋଧରେ ଚର୍ଯ୍ୟାଗୀତିକାର ଗଣ ଏକ ପ୍ରକାର ସାମାଜିକ ବିପ୍ଳବ ସୃଷ୍ଟି କରିଥିଲା। ତଦାନୀନ୍ତନ ସମୟରେ ପୁରୁଷ ବିବାହ ସୂତ୍ରରେ ଆବଦ୍ଧ କରି ବେଳେବେଳେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରି ଗୃହତ୍ୟାଗ କରୁଥିଲା। ଫଳରେ ସେହି କ୍ଷେତ୍ରରେ ସ୍ତ୍ରୀ ସମ୍ପୂର୍ଣ୍ଣ ନିରାଶ୍ରୟ ହୋଇ ପଡ଼ୁଥିଲା। ପତ୍ନୀ ଅନାଥିନୀ ଓ ଅବହେଳିତା ହୋଇଯାଉଥିଲା। ଦାମ୍ପତ୍ୟ ଜୀବନରେ ସୃଷ୍ଟି ହେଉଥିବା ସୁଖ ଶାନ୍ତିର ବ୍ୟାଘାତ ସୃଷ୍ଟି ହେଉଥିଲା। ଆଉ କେତେବେଳେ ବିବାହ ବିଚ୍ଛେଦ ଦ୍ୱାରା ସଂସାରରେ ଅଶାନ୍ତିର ଝଡ଼ ସୃଷ୍ଟି ହେଉଥିଲା। ଶେଷରେ ଗତିବିହୀନ ନାରୀର ଅବସ୍ଥା କରୁଣ ଓ ସଜଳ ହୋଇ ଉଠୁଥିଲା। କୁକୁରୀପାଦଙ୍କର ଏକ ଚର୍ଯ୍ୟାରେ ଏହାର ପ୍ରମାଣ ମିଳିଥାଏ। ଯଥା: ହାଉଁ ନିରାଶୀ ଖମଣ ଉତାରି, ମୋହର ବିଗୋଅ କହଣ ନ ଯାଇ। ସର୍ବୋପରି ଚର୍ଯ୍ୟାପଦ ଯୁଗରେ ଶୁଣ୍ଢି ଜାତିର ଲୋକମାନେ ମଦ୍ୟ ରନ୍ଧନ ଓ ବିକ୍ରୟ କାର୍ଯ୍ୟ କରୁଥିଲେ। ଜଣେ ଶୁଣ୍ଢିଣୀ ମଦ୍ୟ ରନ୍ଧନ କରି ସମାଜରେ ବିକ୍ରି କରୁଥିବାର ଦୃଶ୍ୟ ବିରୁପାଦଙ୍କର ଏକ ଚର୍ଯ୍ୟାରୁ ମିଳିଥାଏ। ସାଧାରଣ ଲୋକମାନେ ମଧ୍ୟ ମଦ୍ୟପାନ ପ୍ରତି ଆଗ୍ରହ ପ୍ରକାଶ କରୁଥିଲେ। ଯଥା: ସମସେ ଶୁଣ୍ଢିଣୀ ଦୁଇ ଘରେ, ତିଅଣ ବାକଳ ଏ ବାରୁଣୀ ବାନ୍ଧି। ସହଜେ ଥିର କରି ବାରୁଣୀ ସାନ୍ଧ, ଜ୍ୟୋ ଅଜରାମର ମୋର ହୋଇ ବିତ କାନ୍ଧ। ଦଶମୀ ଦୁଆରତ ଚିହ୍ନ ଦେଖିଆ ଆଇଲ ଗରାହକ ଆପଣେ ନାହିଆ। ଏକ ସେ ପତୁଳି ସରଇ ନାଳ ଭଣନ୍ତି ବିରୁଆ ଥିର କରି ଚାଳ। ଆଜିକାଲିର ଆଦିବାସୀମାନଙ୍କ ପରି ତଦାନୀନ୍ତନ ବନ୍ୟ ଜାତିର ଅଧିବାସୀମାନେ ବଣଜଙ୍ଗଲ ସଫାକରି କାଙ୍ଗୁଳ ଓ ଜହ୍ନା ଚାଷ କରୁଥିବାରୁ ଶବରୀପାଦଙ୍କର ଏକ ଚର୍ଯ୍ୟାରୁ ଜଣାଯାଏ। କୁରାଢ଼ି ଦ୍ୱାରା ସେମାନେ ଗଛଲତା କାଟୁଥିଲେ। କୃଷିକାର୍ଯ୍ୟ କରିବା ସହିତ ମୃତ ବ୍ୟକ୍ତି ଶବକୁ ନେଇ ଦାହ କରିବା କାର୍ଯ୍ୟ ମଧ୍ୟ ଆଦିବାସୀ ସମାଜରେ ପ୍ରଚଳିତ ଥିଲା। ସମ୍ପ୍ରତି ଜୀବିକା ନିର୍ବାହର ବିଭିନ୍ନ ପଥ ସୃଷ୍ଟି ହେବାପରି ପ୍ରାକ୍ ସାରଳା ଯୁଗରେ ମଧ୍ୟ ସେତେବେଳେ ଅଧିବାସୀମାନେ ସମାଜରେ ଚଳିବା ପାଇଁ ଅନେକ ପ୍ରକାରର ଜୀବିକା ଗ୍ରହଣ କରୁଥିଲେ। ଆଉ କେତେକ ନଦୀରେ ନାଆ ଦ୍ୱାରା ଲୋକମାନଙ୍କୁ ପାର କରାଇ କଉଡ଼ି ଆଦାୟ କରି ପରିବାର ଭରଣପୋଷଣ କରୁଥିଲେ। ସେମାନେ ସେତେବେଳେ ବାଉଁଶର କୁଲା, ଟୋକେଇ ଓ ପାଚିଆ ତିଆରି କରି ଶୁଣ୍ଢିମାନେ ମଧ୍ୟ ବିକ୍ରୟ କରି ଜୀବିକା ନିର୍ବାହ କରୁଥିଲେ। କିଛି ଲୋକ ତୁଳା ଭିଣି ମଧ୍ୟ ପରିବାର ଚଳାଉଥିବାର ଶାନ୍ତିପଦକ ଏକ ଚର୍ଯ୍ୟାରୁ ଜଣାପଡ଼େ। ସେତେବେଳେ ଶବର ଶବରୀମାନେ ପର୍ବତ ଉପରେ ବସବାସ କରୁଥିଲେ। ସେମାନଙ୍କର ବେଶପୋଷାକ ଅଦ୍ଭୁତ ପ୍ରକାରର ଥିଲା। ସେମାନେ ମଥାରେ ମୟୂରପୁଚ୍ଛ, କଣ୍ଠରେ କାଇଁଚମାଳି ଓ କର୍ଣ୍ଣରେ ବଜ୍ରକୁଣ୍ଡଳ ପିନ୍ଧି ଭିକ୍ଷା ଥାଳ ଧରି ଭିକ୍ଷା ସଂଗ୍ରହ କରୁଥିଲେ। ପ୍ରାକ୍ ସାରଳା ଯୁଗରେ ସଙ୍ଗୀତ ଓ ନୃତ୍ୟର ଆଦର ରହୁଥିବାର ଚର୍ଯ୍ୟାଗୀତିକାମାନଙ୍କୁ ସ୍ପଷ୍ଟ ଜଣାପଡ଼ିଥାଏ। ଚର୍ଯ୍ୟାଗୀତିକା ରଚନା କରିଥିବା 84 ଜଣ ସିଦ୍ଧାଚାର୍ଯ୍ୟ ସେମାନଙ୍କ ଗୀତିକାଗୁଡ଼ିକୁ ଗାନ କରିବା ପାଇଁ ବିଭିନ୍ନ ରାଗରାଗିଣୀ ଯଥା ପଟ୍ଟହ ମଞ୍ଜରୀ, ବରାଡ଼ି, ମହ୍ଲାର ଓ ମାଲଶ୍ରୀ ପ୍ରଭୃତିକୁ ନିର୍ଦ୍ଦେଶିତ କରୁଥିଲେ। ବୀଣାପାଦଙ୍କର କେତେକ ଚର୍ଯ୍ୟାଗୀତିକାକୁ ବୀଣା ଯନ୍ତ୍ରର ଆକୃତି ଓ ନିର୍ମାଣ ପଦ୍ଧତି ଓ ଧ୍ୱନି ସମ୍ପର୍କରେ ସୂଚନା ମିଳିଥାଏ। ଚର୍ଯ୍ୟାଗୀତିକାରେ ଥିବା ଦୋହା ସେତେବେଳର ସାଙ୍ଗୀତିକୁ ପରିପ୍ରକାଶ କରିଥାଏ। ସଙ୍ଗୀତ ପରି ନୃତ୍ୟ କଳାର ମଧ୍ୟ ଆଦର ସେତେବେଳେ ସମାଜରେ ରହିଥିଲା। ସେତେବେଳେ ଦରିଦ୍ର ଶ୍ରେଣୀର ଲୋକମାନେ ମାଟି ଘରେ ରହୁଥିଲେ ଓ ମୂଷାମାନଙ୍କ ଦ୍ୱାରା ବିଶେଷ ଅତ୍ୟାଚାରିତ ହେଉଥିଲେ। କାରଣ ମାଟି ଘରକୁ ମୂଷାମାନେ ଗାତ କରି ମାଟି ସବୁ ତାଢ଼ି ଦେଉଥିଲେ। ମୂଷାମାନଙ୍କର ଏହି କାର୍ଯ୍ୟ ହେତୁ ଅନେକ ଘର ଭାଙ୍ଗି ଯାଉଥିଲା। ଯୋଗୀମାନଙ୍କର ଘର ଆଦୌ ନ ଥିଲା। ଆଧୁନିକ ଚେସ୍ ଖେଳ ପରି ସେତେବେଳେ ଦୋବା ନାମକ ଏକ ଖେଳ ବିଶେଷ ଭାବରେ ପ୍ରଚଳିତ ଥିଲା। 64 ଘର ଯୁକ୍ତ ଏକ ପାଲିରେ ଏହି ଖେଳ ଅନୁଷ୍ଠିତ ହେଉଥିଲା। ଏଥିରେ ରାଜା, ମନ୍ତ୍ରୀ, ନୌକା ଓ ସୈନ୍ୟ ମଧ୍ୟ ଗୋଟି ଭାବରେ ରହୁଥିଲେ। କାହ୍ନୁପାଦଙ୍କର ଏକ ଚର୍ଯ୍ୟାରୁ ଏ ସମ୍ପର୍କିତ ସୂଚନା ମିଳିଥାଏ। ଯଥା ଭଣଇ କାହ୍ନୁ ଆମ୍ଭେ ଭଲ ଦାନ ଦେଉଁ, 64 କୋଶ ଗଣାଇ ନେଉଁ। ଚର୍ଯ୍ୟାଗୀତିକାର ବାହାରକୁ ଗୋଟିଏ ଅର୍ଥ ଓ ଭିତରେ ଆଉ ଏକ ଅର୍ଥ ରହିଥିବାର ବିଶେଷ ପ୍ରଣିଧାନଯୋଗ୍ୟ। ଏହାକୁ କେତେକ ସନ୍ଧାଭାଷା ଓ ସାନ୍ଧ୍ୟଭାଷା ବୋଲି କହିଥାନ୍ତି। ଅର୍ଥାତ୍ କିଛି ବୁଝାପଡ଼େ ଓ ଆଉ କିଛି ବୁଝାପଡ଼େ ନାହିଁ। ଠିକ୍ ସନ୍ଧ୍ୟା କାଳ ପରି। ସନ୍ଧ୍ୟାକାଳରେ ଯେପରି ଦିନ ଓ ରାତିକୁ ଖୋଜିବାର କୌଣସି ଜୁ ନଥାଏ, ଚର୍ଯ୍ୟାଗୀତିକାର ସିଦ୍ଧ ଚର୍ଯ୍ୟାଗଣ ସହଜଯାନର ପରିଚୟ ସେମାନଙ୍କ ଗୀତିକାଗୁଡ଼ିକରେ ଛାଡ଼ି ଯାଇଛନ୍ତି। ଯଥା: ସହଜ ମହାତରୁ ଫେରିୟ ଏତେ ଲୋଏ, ଣିଅ ଘରଣୀ ନାମେ ସହଜ ସୁନ୍ଦରୀ। ଏତଦ୍‌ବ୍ୟତୀତ ଓଡ଼ିଆ ତନ୍ତ୍ର ସଂସ୍କୃତିରେ କେତେକ ଶବ୍ଦ ଯଥା ମୁଦ୍ରା, ସହଜାନନ୍ଦ, ନିର୍ବାଣ, ଶୂନ୍ୟ, ମହାସୁଖ, ସହଜ ଚିତ୍ତ ଓ ବୋଧ ଚିତ୍ତ ପ୍ରଭୃତି ଶବ୍ଦ ସିଦ୍ଧାଚାର୍ଯ୍ୟଙ୍କର ଗୀତିକାର ରଚିତ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ସେତେବେଳର ସମାଜରେ ତନ୍ତ୍ରକୁ ଉଚ୍ଚସ୍ଥାନ ଦିଆଯାଉଥିଲା। ତାହାକୁ ମଧ୍ୟ ସେତେବେଳର ସାମାଜିକ ଉଚ୍ଚସ୍ଥାନ ଦିଆଯାଉଥିଲା। ସର୍ବୋପରି ଚର୍ଯ୍ୟାଗୀତିକାମାନଙ୍କରେ ବା ଚର୍ଯ୍ୟାପଦ ସାହିତ୍ୟରେ ଗୃହସ୍ଥର କର୍ତ୍ତବ୍ୟ, ସମାଜରେ ନାରୀର ଭୂମିକା, ସଙ୍ଗୀତ ଓ ନୃତ୍ୟ ଅବସ୍ଥା, ଆଦିବାସୀ ସଂସ୍କୃତି ଓ ବିଭିନ୍ନ ସାମାଜିକ ନିୟମ କାନୁନ ତଥା ତନ୍ତ୍ର ସାଧନା ସମ୍ପର୍କରେ ଯଥେଷ୍ଟ ସୂଚନା ମିଳିଥାଏ। 3 ନମ୍ବର ପ୍ରଶ୍ନ, ଚର୍ଯ୍ୟାଗୀତିକାରେ ନିହିତ ସିଦ୍ଧ କବିଙ୍କର କବିତ୍ୱକୁ ବିଚାର କର। ଉତ୍ତର, ଓଡ଼ିଆ ଭାଷାର ଆଦିତମ ରୂପ ହେଉଛି ଚର୍ଯ୍ୟାଗୀତିକା। ବିଭିନ୍ନ ଭାଷାଭାଷୀର ସମ୍ପ୍ରଦାୟ ଏହାକୁ ନିଜ ନିଜ ଭାଷାରେ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଏହା ଯେ ଓଡ଼ିଆ ଭାଷାର ଆଦିତମ ରୂପ, ଏକଥା ଅସ୍ୱୀକାର କରାଯାଇ ପାରିବ ନାହିଁ। ଖ୍ରୀଷ୍ଟାବ୍ଦ ଅଷ୍ଟମରୁ ଦଶମ ଶତାବ୍ଦୀ ମଧ୍ୟରେ ଅପଭ୍ରଂଶ ଭାଷାରେ ବୌଦ୍ଧ ମହାଯାନ ଗୋଷ୍ଠୀର ସହଜିଆ ସାଧକମାନଙ୍କ ଦ୍ୱାରା ବୌଦ୍ଧଗାନ ଓ ଦୋହା ବା ଚର୍ଯ୍ୟାଗୀତିକାଗୁଡ଼ିକର ରଚିତ। ସାଧନ ସଙ୍ଗୀତ ଦିଗରୁ ଏହି ଗୀତିକାସକଳର କବିତ୍ୱ ନିର୍ଣ୍ଣୟ ଅବଧାରିତ। ଚର୍ଯ୍ୟାଗୀତିକାରେ ସହଜ ସାଧନାର ଗୁହ୍ୟତତ୍ତ୍ୱ ନିର୍ଦ୍ଦେଶିତ। ମାତ୍ର ସେହି ନିର୍ଦ୍ଦେଶରୁ ସମାଜ ଚିତ୍ତରେ ଗଭୀର କରିବା ଉଦ୍ଦେଶ୍ୟରେ ଗୀତିକାରଗଣ ଯେଉଁ କାବ୍ୟିକ ରସ ସଞ୍ଚାର କରିଛନ୍ତି, ଅଳଙ୍କାରିକ ପ୍ରୟୋଗ କରିଛନ୍ତି, ବର୍ଣ୍ଣନା ବୈଚିତ୍ର୍ୟରେ ପାଠକୁଳ ମୋହିତ କରିଛନ୍ତି, ତାହା ହିଁ ସେମାନଙ୍କର କବିତ୍ୱ ଶକ୍ତି ଓ ଚର୍ଯ୍ୟାର କବିତ୍ୱ ବୋଲି କହିବାକୁ ହୁଏ। ଚର୍ଯ୍ୟା ଗାନରେ କବି କଳ୍ପନା ଦୁର୍ଲଭ ନୁହେଁ। ସିଦ୍ଧ କବିମାନେ ଥିଲେ ଭାବୁକ ସାଧକ। ତେଣୁ ବାସ୍ତବ କବି କଳ୍ପନା ପ୍ରତି ସେମାନଙ୍କର କୌଣସି ବିରାଗ ନଥିଲା। ବସ୍ତୁତଃ ସ୍ୱାଭାବିକ କବିତ୍ୱର ସ୍ଫୁରଣ ସେମାନଙ୍କର ରଚିତ ଗାନ ଓ ଦୋହାରେ ଦେଖାଯାଉଥିଲା। କେବଳ ମାତ୍ର ଭାବରେ ବା ଭାଷାରେ ତାହା ପ୍ରକଟିତ ହୋଇଛି ତାହା ନୁହେଁ, ସେମାନେ ସାଧାରଣ ଲୋକ ଜୀବନକୁ ମଧ୍ୟ ଉପେକ୍ଷା କରି ନଥିଲେ। ସେଥିଲାଗି ଗାନଗୁଡ଼ିକରେ ବହୁ ସ୍ଥଳରେ ସେ କାଳର ଲୋକ ଜୀବନ ପ୍ରତିବିମ୍ବିତ ହୋଇଅଛି। ପୁଣି ସେଥିରେ ହିଁ ନିହିତ ଅଛି ଗାନଗୁଡ଼ିକର ସାଧାରଣ ଆବେଦନ। ଚର୍ଯ୍ୟାଗୀତିକାର ରଚୟିତା 84 ଜଣ ସିଦ୍ଧାଚାର୍ଯ୍ୟ, ବୌଦ୍ଧ ସିଦ୍ଧାଚାର୍ଯ୍ୟ ସେମାନଙ୍କର ସାହିତ୍ୟକୃତିରେ ତତ୍କାଳୀନ ସମାଜର ଚିତ୍ର ଉକୁଟାଇଛନ୍ତି। ତତ୍କାଳୀନ ସମାଜର ଚଳଣି ଚାହାଣି ଓ ସାମାଜିକ ଜୀବନର ବ୍ୟବସ୍ଥାମାନ ସେମାନଙ୍କର ରଚନାଗୁଡ଼ିକରେ ଉତ୍କୀର୍ଣ୍ଣ ହୋଇଅଛି। ସମାଜର ପ୍ରାଣସ୍ପନ୍ଦନ ଭିତରେ ସେ ସ୍ପନ୍ଦାୟିତ କରିଛନ୍ତି ଗୀତ କବିତାଗୁଡ଼ିକୁ। ଚର୍ଯ୍ୟା କବିଙ୍କର ଗୀତିକାଗୁଡ଼ିକ ଦ୍ୱିଅର୍ଥବୋଧକ, ବାହ୍ୟଗତ, ଅନ୍ୟଟି ଅନ୍ତର୍ଗତ। ଏହା କିଛି କମ୍ କବି କର୍ମ ନୁହେଁ। ପ୍ରଥମଟି ସାଧାରଣ ବ୍ୟକ୍ତିଙ୍କର ରସାସ୍ୱାଦନ ପାଇଁ ଉଦ୍ଦିଷ୍ଟ, ଅନ୍ୟଟି ଉଦ୍ଦିଷ୍ଟ ସହଜ ସାଧନାର ତତ୍ତ୍ୱ ପ୍ରଚାର ପାଇଁ। ସେଥିପାଇଁ ସେମାନେ ବିବିଧ ପ୍ରତୀକ, ବ୍ୟାପାର, ଆଦର ବ୍ୟବହାର କରିଛନ୍ତି। ଚର୍ଯ୍ୟାର କବିତ୍ୱ ସନ୍ଧା ଭାଷା ମାଧ୍ୟମରେ ପ୍ରକଟିତ। ଏହି ଭାଷାରେ ଦୁଇଟି ବିଶେଷ ରୀତିର ରଚନା ପ୍ରଣାଳୀ ଲକ୍ଷିତ ହୁଏ। ପ୍ରଥମଟି ହେଲା ଗଙ୍ଗା ଯମୁନା ମାଝେର ବହଇ ନାଇଁ।
ଏଥିରେ ପ୍ରତିଟି ଶବ୍ଦ ଗୂଢ଼ାର୍ଥ ନିହିତ ହେତୁ ଅନ୍ୟ ଗୋଟିଏ ତାତ୍ତ୍ୱିକ ଅର୍ଥ ବ୍ୟଞ୍ଜିତ ହୋଇଛି। ଦ୍ୱିତୀୟଟି ହେଲା ଆକ୍ଷରିକ ଅସଙ୍ଗତ ଅର୍ଥ ସତ୍ତ୍ୱେ ନିହିତ ପଦର ପରିପ୍ରକାଶ। ଯଥା: ବଳଦ ଗାବିଆ ବାଞ୍ଝା। ଏଠାରେ ଅର୍ଥଟି ହୃଦୟଙ୍ଗମ କରିବା ଏତେ ସହଜ ନୁହେଁ। କିନ୍ତୁ ବଳଦ ଓ ଗାଈ ଶବ୍ଦ ଦ୍ୱୟର ଗୂଢ଼ାର୍ଥ ଥିବା ହେତୁ ସମଗ୍ର ପଦଟି ତାତ୍ତ୍ୱିକ ଅର୍ଥଯୁକ୍ତ ହୋଇପାରିଛି। ପୁଣି କେତେକ ଦ୍ୱିଅର୍ଥବୋଧକ ଶବ୍ଦର ବ୍ୟବହାର କରିଛନ୍ତି ଚର୍ଯ୍ୟାର କବିଗଣ। ତନ୍ମଧ୍ୟରୁ କେତେକ ହେଲା ଶାଶୁ, ନଣନ୍ଦ, ଶାଳୀ। କେତେକ ଶବ୍ଦର ଅତ୍ୟନ୍ତ ରହସ୍ୟଧର୍ମୀ। ଯଥା: ବଳଦ ବିଆଇଲ ଣାବିଆ ବାଝେ, ବେଙ୍ଗସ ସାପ ରାତି ହୋଇଲେ କାମକୁ ଯା। ଏତଦ୍ଭିନ୍ନ ବହୁବିଧ ପ୍ରତୀକଟି ପ୍ରୟୋଗ ଚର୍ଯ୍ୟା କେତେକରେ ପରିଲକ୍ଷିତ। କେତେକ ଦ୍ୱିଅର୍ଥବୋଧକ ଶବ୍ଦର ବ୍ୟବହାର କରି ଚର୍ଯ୍ୟାର କବିଗଣ। ତନ୍ମଧ୍ୟରୁ କେତେକ ହେଲା ଶାଶୁ, ନଣନ୍ଦ, ଶାଳୀ। କେତେକ ଶବ୍ଦ ଅତ୍ୟନ୍ତ ରହସ୍ୟଧର୍ମୀ। ଯଥା: ବଳଦ ବିଆଇଲେ ଭଣିଆ ବାଝେ, ବେଙ୍ଗସ ସାପ ରାତି ହୋଇଲେ କାମକୁ ଯା। ଏତଦ୍ଭିନ୍ନ ବହୁବିଧ ପ୍ରତୀକଟି ପ୍ରୟୋଗ ଚର୍ଯ୍ୟା କେତେକରେ ପରିଲକ୍ଷିତ। କବି କଳ୍ପନାରେ ଚର୍ଯ୍ୟାଗୀତିକାର ଅନେକ ପଂକ୍ତିର ସମୟ ଭାବମୟ ଓ ବୈଚିତ୍ର୍ୟମୟ। ଗୀତିକାର ସାଧକମାନେ ଆଧ୍ୟାତ୍ମିକତାକୁ ଆଧାର କରି ଚର୍ଯ୍ୟାଗାନଗୁଡ଼ିକ ରଚନା କରିଥିଲେ ହେଁ ଏଥିରେ ସେମାନଙ୍କର ସୌନ୍ଦର୍ଯ୍ୟ ଖଚିତ ଦୃଷ୍ଟିଭଙ୍ଗୀ ନିହିତ। ଶବରୀ ବାଳିକାର ପ୍ରାକୃତିକ ଲାବଣ୍ୟ ଓ ପ୍ରକୃତି କ୍ରୋଡ଼ରେ ସ୍ୱାଭାବିକ ପ୍ରୀତି ପାର୍ବଣ ସୃଷ୍ଟି ଚର୍ଯ୍ୟା କବିର ଅତୁଳନୀୟ କବିତ୍ୱର ପରାକାଷ୍ଠାକୁ ପ୍ରତିପାଦିତ କରେ। ଉଚ୍ଚା ଉଚ୍ଚା ପାବତ ତହିଁ ବସଇ ଶବରୀ ବାଳୀ, ମୋରଙ୍ଗୀ ପିଚ୍ଛ ପରହିତା ଶବରୀ ଗୀବତ ଗୁଞ୍ଜରୀ ମାଳୀ। ନାନା ତରୁବର ମଉଳିଲରେ ଗଅଣତ ଲାଗେଲି ଡାଳୀ, ଏକେଲା ଶବରୀ ଏବଣ ହିଣ୍ଡଇ କର୍ଣ୍ଣ କୁଣ୍ଡଳ ଚକ୍ରଧାରୀ। ମଣିଷର ବ୍ୟଥା ବେଦନା, ପ୍ରବଞ୍ଚନା, ଯନ୍ତ୍ରଣା ଆଦିକୁ କବି ମଧ୍ୟ ଅନୁରୂପ ବିଷାଦବାଦୀ ଚେତନା ମଧ୍ୟରେ ଆରୋପିତ କରିଛନ୍ତି। ମୃତ୍ୟୁଚର୍ଯ୍ୟା ଏହାର ଉଦାହରଣ। ମୃତ୍ୟୁ ଜୀବନର ସତ୍ୟ ସାଧକ ହେଲେ ବି ସେମାନେ ଏହା ବିସ୍ମରି ଯାଇ ନାହାନ୍ତି। ଡୋମ୍ବୀମାନେ ପ୍ରେମ ନିବେଦନ ଓ ଡୋମ୍ବୀର ପ୍ରେମଜନିତ ପ୍ରତାରଣାକୁ କାହ୍ନୁପା ଚମତ୍କାର କାବ୍ୟିକ ଅଭିବ୍ୟକ୍ତିରେ ପ୍ରକାଶ କରିଛନ୍ତି। ସବୁ ଯୁଗରେ ଏତାଦୃଶ ପ୍ରବଞ୍ଚନା ଥାଏ ପ୍ରେମରେ। ଡୋମ୍ବୀ ଓ କାପାଲିକ ମଧ୍ୟରେ ପ୍ରେମର ଏକ ଅନୁରୂପ ଅବସ୍ଥା କାହ୍ନୁପାଦଙ୍କର ନିମ୍ନୋକ୍ତ ପଂକ୍ତିରେ ସୁସ୍ପଷ୍ଟ। କାହ୍ନେ ଗାଈ ତୁ କାମ ଚଣ୍ଡାଳୀ, ଡୋମ୍ବୀ ତ ଆଗଲି ନାହିଁ ଛିନାଳୀ। ଚର୍ଯ୍ୟାଗୀତିକାଗୁଡ଼ିକରେ କବିତାକୁ ସୌକୁମାର୍ଯ୍ୟ ଓ ଲାଳିତ୍ୟ ପ୍ରଦାନ ପାଇଁ କେତେକ ଅନୁପ୍ରାସ ଅଳଙ୍କାର ପ୍ରୟୋଗ ଘଟିଛି। ଏହି ଅଳଙ୍କାରର ଲକ୍ଷଣ ହେଲା, ଯଦି ଗୋଟିଏ ବର୍ଣ୍ଣ ବା ବର୍ଣ୍ଣସମୂହ କୌଣସି ବାକ୍ୟ ମଧ୍ୟରେ ବାରମ୍ବାର ବ୍ୟବହୃତ ହୋଇ ଏକ ପ୍ରକାରର ଧ୍ୱନି ମାଧୁର୍ଯ୍ୟ ସୃଷ୍ଟି କରେ, ତେବେ ତାହା ଅନୁପ୍ରାସ ଅଳଙ୍କାର ହୁଏ। ଚର୍ଯ୍ୟାରେ ଏତାଦୃଶ ଅଳଙ୍କାର ପର୍ଯ୍ୟାପ୍ତ। ଆଦ୍ୟାନୁପ୍ରାସ। ଜିମ ଜମି କରିଣା କରିଣୀରେ ରିଅସ। ତିମ ତିମ ତତଥା ମଅକଇ ଫରି ସ। ଅନ୍ତ୍ୟାନୁପ୍ରାସ। ସଅଳ ସମାହି ଅକାହି କରିଅଇ, ସୁଖ ଦୁଃଖତେ ନିବିଡ଼ ମରିଅଇ। କେବଳ ଅଳଙ୍କାର ଦୃଷ୍ଟିରେ ନୁହେଁ, ରସ ପ୍ରୟୋଗ ଦୃଷ୍ଟିରୁ ଚର୍ଯ୍ୟାଗୀତିକାଗୁଡ଼ିକ କାବ୍ୟିକ ସଫଳତା ଆଖିରେ ପଡ଼େ। ଭୁସୁକୁପା, ଶାନ୍ତିପା, ସରହପା, କାହ୍ନୁପା ସୃଷ୍ଟିରେ କରୁଣର ରସ ବିଦ୍ୟମାନ। ଏତଦ୍ଭିନ୍ନ ଶାନ୍ତ, ଅଦ୍ଭୁତ, ଶୃଙ୍ଗାର ଆଦି ରସର ସମାବେଶ ଘଟିଛି ଚର୍ଯ୍ୟାଗୀତିକାଗୁଡ଼ିକରେ। ସିଦ୍ଧକବିଙ୍କର ଗୀତିକାରେ ଅପୂର୍ବ ଅନନ୍ୟ କବିତ୍ୱ ପ୍ରକଟିତ। ସେମାନେ ସନେଟ୍ ଶୈଳୀରେ କବିତା ରଚନା କରିଛନ୍ତି। ଅତି ସ୍ୱାଭାବିକ ରୀତିରେ ମନର ସୁଖ ଦୁଃଖକୁ ସେମାନେ କାବ୍ୟ ରୂପରେ ପ୍ରକାଶ କରିଛନ୍ତି। ବିଭିନ୍ନ ଛନ୍ଦ, ରାଗରାଗିଣୀ ଆଦିରେ ଏହି କବିତାଗୁଡ଼ିକର ଚମତ୍କାର ଭାବବିନ୍ୟାସ ସୃଷ୍ଟି ଦୃଷ୍ଟିରେ ସମର୍ଥ। ଚର୍ଯ୍ୟାର କବିତ୍ୱ ଏହି ଦୃଷ୍ଟିରୁ ସାର୍ଥକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.